ଗୋଟେ ଆମର ଏଠି ବାରିପଦାରେ ST case number 27/19, under section ଥିଲା 376(2)L, 376D of IPC। ଏଇଟା ଥିଲା ବଡ଼ସାହି ଥାନାର କେସ୍। ବଡ଼ସାହି ଥାନାର କେସ୍ ନମ୍ବର ହେଲା 124/25/8/18। ଏଥିରେ ଘଟଣାକ୍ରମରେ ଆପଣଙ୍କର ବଡ଼ସାହି ଥାନାର ଶିଆଳି ଘାଟିରେ ଗୋଟେ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଥିଲା। ସେଠାରେ ଗୋଟେ ମାନସିକ ବିକୃତିଗ୍ରସ୍ତ ମହିଳା, ସିଏ ବାହାରୁ ପଳେଇ ଆସିଥିଲା ବିଳାସପୁରରୁ। ସେ ଆସିକି ସେଠି ବୁଲାବୁଲି କରେ। ଏ ସମୟରେ ଏଥିରେ ଆସାମୀ ତିନି ଜଣ ସମ୍ପୃକ୍ତ ଥିଲେ। ତିନି ଜଣ ଆସାମୀ, ସେ ଜାଗାଟା ପୁରା ଅନ୍ଧାରିଆ ଜାଗା ଥିଲା। ତାକୁ ଆସାମୀମାନେ ତାକୁ ଏକୁଟିଆ ପାଇ ତାକୁ ଜୋର ଜବରଦସ୍ତ ବଳାତ୍କାର କରିଥିଲେ। ତ ଏଥିରେ ଇନଭେଷ୍ଟିଗେସନ୍ କରିଥିଲେ ବଡ଼ସାହି ଥାନାର ଆଇଓ ଥିଲେ ଜୟନାରାୟଣ ଖଣ୍ଡେଇ। ଭଲ ଭାବରେ ମଧ୍ୟ ତାକୁ ଇନଭେଷ୍ଟିଗେସନ୍ କରାଯାଇଥିଲା। ତାକୁ ଆମେ ଆଜି ସେ କେସ୍କୁ ସମାପ୍ତ କରିଛୁ। ଏଥିରେ ଆମେ 16 ଜଣ ସାକ୍ଷ୍ୟ, 38ଟି ଡକୁମେଣ୍ଟସ୍, ସବୁ ସାକ୍ଷ୍ୟ ପ୍ରମାଣ ଦେଇ କୋର୍ଟରେ ତାକୁ ଆଜି ଆମେ ସମାପ୍ତ କରିଛୁ ସେ କେସ୍କୁ। ଏଥିରେ I witness ଦୁଇ ଜଣ ଥିଲେ। ଯେତେବେଳେ ସେ ଆସାମୀମାନେ ତାକୁ ରେପ୍ କରୁଥିଲେ, ସେ ସମୟରେ ଦୁଇ ଜଣ ପିଲା ଟ୍ୟୁସନ୍ ସାରି ଫେରୁଥିଲେ। ଯେହେତୁ ସେ ଜାଗାଟା ଅନ୍ଧାରିଆ ଥିଲା, ସେମାନେ ଟର୍ଚ୍ଚ ଲାଇଟ୍ ମାଧ୍ୟମରେ ସେ ଜାଗାକୁ, ରାସ୍ତାକୁ ପାର ହେଉଥିଲେ। ଏହାର ଭିକ୍ଟିମ୍ ଯେତେବେଳେ ତାକୁ ଭିକ୍ଟିମ୍କୁ ରେପ୍ କରୁଥିଲେ, ସେ ସମୟରେ ସେ ଚିତ୍କାର କରୁଥିଲା। ତା ଚିତ୍କାର ଶୁଣି ଏମାନେ ଟର୍ଚ୍ଚ ଲାଇଟ୍ ତା ଆଡ଼କୁ ପକାଇଥିଲେ ଏବଂ ଦେଖିବାକୁ ପାଇଥିଲେ ଯେ ତିନି ଜଣ ଲୋକ ଲଙ୍ଗଳା ମୁକୁଳା ହୋଇ ତାକୁ ରେପ୍ କରୁଛନ୍ତି। ଏଇ ଦୁଇ ଜଣ ପିଲା କ'ଣ କଲେ ନା, ତାକୁ ଯାଇକି ତାଙ୍କର ଗାଁ ଭିତରେ ମାନେ ଡରିକି ପଳେଇଗଲେ। ପଳେଇ ଯାଇକିରି ସେଠୁ ଗାଁରେ ଖବର ଦେଲେ। ଖବର ଦେଲା ପରେ ଗାଁର ୱାର୍ଡ଼ ମେମ୍ବର, ତାଙ୍କର ସରପଞ୍ଚ ଖବର ପାଇକି ସେ ଘଟଣାସ୍ଥଳକୁ ଆସିଲେ। ଗାଁ ଲୋକ ମଧ୍ୟ ସବୁ ରୁଣ୍ଡ ହୋଇଯାଇଥିଲେ ସେ ଜାଗାରେ ଆଉ ସେଠି ଆସାମୀମାନଙ୍କୁ ଧରି ପକାଇଥିଲେ। ଧରି ପକାଇଲା ପରେ ପୋଲିସରେ ମଧ୍ୟ ଦେଇଥିଲେ। ଏଇଟା ହେଇଥିଲା ଆପଣଙ୍କର ଘଟଣା 24 ତାରିଖ ଘଟଣା, 25 ତାରିଖ ଦିନ ଏତଲା ହେଇଥିଲା। ତେଣୁ 24 ତାରିଖରେ ଯେତେବେଳେ ତାକୁ ଧରି ପକାଇଲେ, ଏଥିରେ ମଧ୍ୟ ଭିକ୍ଟିମ୍କୁ ପଚରା ଯାଇଥିଲା ସେ ସମୟରେ, ଏମାନେ କ'ଣ ତୋ ସାଙ୍ଗରେ କରିଛନ୍ତି, ସେସବୁ ଜିନିଷ କହିଥିଲା। ଆଉ ସେ ଜାଗାରୁ ରକ୍ତ ନମୁନା ସେ ତଳେ ପଡ଼ିଯାଇଥିଲା, ତାକୁ ଆଣିଥିଲେ, ସିଜ୍ କରିଥିଲେ ଆଇଓ। ଆଉ ତାପରେ ଭିକ୍ଟିମ୍ର ଷ୍ଟେଟମେଣ୍ଟ ଆଉ ଅନ୍ୟ ସାକ୍ଷ୍ୟ ପ୍ରମାଣ ଦେଇ ଏବଂ ସି ରିପୋର୍ଟରେ ମଧ୍ୟ ତାଙ୍କର ଆସାମୀମାନଙ୍କର ସିମେନ୍ ସବୁ ତ ଡିଟେକ୍ଟ ହେଇଥିଲା। ତ ଏଇସବୁ ସାକ୍ଷ୍ୟ ପ୍ରମାଣ ଦେଇକି ଆମେ ଆଜି କେସ୍କୁ ସାବିତ କରିପାରିଛୁ କୋର୍ଟରେ। ଏବଂ ଏହି ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରିକି ଆମର ମାନ୍ୟବର ଜିଲ୍ଲା ଦୌରାଜଜ୍ ସୁଦୀପ୍ତ ଆଚାର୍ଯ୍ୟ ଆଜି ଆସାମୀମାନଙ୍କୁ 376(2)Lରେ ଯେଉଁ ମାନସିକ ବିକୃତିଗ୍ରସ୍ତ ଗୋଟେ ମହିଳାକୁ ରେପ୍ କଲେ, ସେଥିରେ 10 ବର୍ଷର ସଶ୍ରମ କାରାଦଣ୍ଡ ଏବଂ ଫାଇନ୍ ଶୁଣେଇଛନ୍ତି 10,000 ଟଙ୍କା, ଇନ୍ ଡିଫଲ୍ଟ 1 ଇୟର୍। 376Dରେ ଯେଉଁଟା ଆମର ଗ୍ୟାଙ୍ଗ ରେପ୍ କୁହାଯାଉଛି, ସେଥିରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି, 10,000 ଟଙ୍କା ଫାଇନ୍ ଏବଂ in default 1 year imprisonment ଶୁଣାଇଛନ୍ତି। ତେଣୁ ଏଥିରେ ଆଜି ଗୋଟେ ଏଭଳିଆ ଜଘନ୍ୟ ଅପରାଧରେ ଏ ଅପରାଧୀମାନଙ୍କୁ ଉଚିତ ଭାବରେ ଦଣ୍ଡ ଦିଆଯାଇଛି ଏବଂ ଭିକ୍ଟିମକୁ ମଧ୍ୟ ଆମର ମାନ୍ୟବର ଜିଲ୍ଲା ଦୌରାଜଜ୍ ଆଜି ଲିଗାଲ ଏଡ଼୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଭିକ୍ଟିମକୁ ତାର କ୍ଷତିପୂରଣ ଦେବା ପାଇଁ।